ରାଇରଙ୍ଗପୁରରେ ଓକିଲ ସଂଘ ତରଫରୁ ଆଇନଜୀବୀ ଦିବସ ଓ ମଧୁବାବୁ ଜୟନ୍ତୀ ସଭାପତି ଅକ୍ଷୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଶତ୍ରୁଘ୍ନ ପୂଜାରୀ, ଦେବବ୍ରତ ଦାସ, ଜିଲ୍ଲା ଦୌରାଜଜ୍ ଦୀପକ ପଟ୍ଟନାୟକ, ସର୍ବଭାରତୀୟ ଓକିଲ ସଂଘ ଉପାଧ୍ୟକ୍ଷ ଦେବୀ ପ୍ରସନ୍ନ ଧଳ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିଥିଗଣ ମଧୁବାବୁଙ୍କର ଅତୀତର ଗାଥା ମନ୍ଥନ କରିଥିଲେ। ଏହି ଅବସରରେ ବରିଷ୍ଠ ଓକିଲ ରସାନନ୍ଦ ଲେଙ୍କା, ପ୍ରଭାବ କବି ଗୋପୀନାଥ ମାଣ୍ଡି ଯୋଗଦେଇ ମଧୁବାବୁଙ୍କର ଉତ୍କଳ ଗଠନର ଅବଦାନ ସମ୍ପର୍କରେ ଆଲୋଚନା ରଖିଥିଲେ। ରାଇରଙ୍ଗପୁର ଓକିଲ ସଂଘ ସମ୍ପାଦକ ହରିଚରଣ ସାହୁ, ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର, ସବ୍ ଜଜ୍ ବାସୁଦେବ ଆଚାର୍ଯ୍ୟ, ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ, ଜେଏମ୍ଏଫ୍ସି ମୋନିକା ଆଚାର୍ଯ୍ୟ, କରଞ୍ଜିଆ କୋର୍ଟର ଏସ୍ଡିଏ ପ୍ରଶାନ୍ତ ମିଶ୍ର, ଏସ୍ଡିଜେଏମ୍ ଲିପି ମହାନ୍ତି, ଯଶୀପୁର କୋର୍ଟର ବିଦ୍ୟୁତଲତା ପ୍ରଧାନ, ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଉପଖଣ୍ଡ ବନାଧିକାରୀ ନଳିନୀକାନ୍ତ ବେହେରାଙ୍କ ସହିତ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।